ପୁରୀରେ ଉଚ୍ଛେଦ ଅଭିଯାନ ଜାରି ରହିଛି। ଆଜି ଏମାର ମଠର ବଣିଆପଟିକୁ ଭଙ୍ଗାଯାଉଛି। ଏପଟେ କିନ୍ତୁ ମହନ୍ତଙ୍କ ଜିଦ୍ ଯୋଗୁଁ ଏମାର ମଠକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇପାରୁନାହିଁ। ଏମାର ମଠରେ ମହନ୍ତ ରହୁଥିବା ସ୍ଥାନକୁ ଭଙ୍ଗାଯିବ ନାହିଁ ବୋଲି ସୂଚନା ମିଳିଛି। ସମସ୍ତଙ୍କ ନଜର ଅଟକି ରହିଛି ଏମାର ମଠ ଉପରେ ଏବଂ ମଠ ମହନ୍ତଙ୍କ ଉପରେ। ମଠର ଏକ ଘର ଭିତରେ ରହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ପ୍ରଶାସନର ନୋଟିସ୍ ବୁଝାସୁଝା ପରେ ବି ରାଜି ହେଉନାହାନ୍ତି ମହନ୍ତ। ମଠ ମହନ୍ତଙ୍କୁ ବୁଝାସୁଝା କରି ମୁଖ୍ୟ କୋଠା ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ଆଜି ଏଡିଏମ୍ ଓ ଉପଜିଲ୍ଲାପାଳ ମହନ୍ତଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି। ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ନ ଦେଲେ ମଧ୍ୟ ଯାହା ଜଣାପଡ଼ୁଛି, ମଠ ଉଚ୍ଛେଦ କାର୍ଯ୍ୟ ଏବେ ସାମୟିକ ଭାବେ ସ୍ଥଗିତ ରହିଛି। ଗତକାଲି ତୃତୀୟ ଦିନରେ ଉଚ୍ଛେଦ ବେଳେ ଏମାର ମଠ ପରିସରରେ ପୁଣି ଏକାଧିକ ଗୁପ୍ତ କୋଠରୀ ସାମ୍ନାକୁ ଆସିଛି। ମହନ୍ତ ହଟିବାକୁ ରାଜି ନ ହେବା ସହ ଏମାର ମଠର ରହଣି ସ୍ଥାନ ଓ ଗୁପ୍ତ କୋଠରୀକୁ ନେଇ ଉତ୍ସୁକତା ବଢ଼ିବାରେ ଲାଗିଛି। ଶ୍ରୀକ୍ଷେତ୍ରରେ ମଠ ଉଚ୍ଛେଦ ଚାଲିଥିବା ବେଳେ ଗୋବର୍ଦ୍ଧନ ପୀଠ ଜମି ସମସ୍ୟା କଥା ଉଠାଇ ଦେବୋତ୍ତର ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଗୋବର୍ଦ୍ଧନ ପୀଠ ଜମି ଜବରଦଖଲକାରୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମଠ ଜମିକୁ ଶ୍ରୀମନ୍ଦିର ପ୍ରଶାସନ ନାଁରେ କରାଯିବା ଅବୈଧ ବୋଲି ସେ କହିଛନ୍ତି। ଦାସ କମିଶନ ଶ୍ରୀମନ୍ଦିର ସଂସ୍କାର ନିଷ୍ପତ୍ତି ବେଳେ ପରାମର୍ଶ ନେଇନଥିବା ଅଭିଯୋଗ କରିଛନ୍ତି। ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ରଖିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
एंडोमेंट एक्ट के क्रियान्वित होने पर जितने अराजक तत्व थे वे सब के सब बहुत सक्रिय हो गए और मठ मंदिरों पर, विशेषकर गोवर्धन मठ पुरी पीठ से संबद्ध जो भूमि थी उस पर वो छाने लगे। एंडोमेंट एक्ट को क्रियान्वित करने वाली सरकार मौन रही और कमिश्नर मूक दर्शक होते रहे। गुप्त रीति से, कभी प्रकट रीति से उन अराजक तत्वों के साथ सहभागिता का निर्वाह करते रहे। अंग्रेजों के शासनकाल में भी यह मठ स्वतंत्र स्टेट के रूप में ख्यापित किया गया था।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଷାନ ବରାଇ। କିଷାନ, ଗୋଟିଏ ପଟେ ମଠର ମହନ୍ତ ସାମ୍ନାକୁ ଆସୁନାହାନ୍ତି, ବାହାରୁ ନାହାନ୍ତି, ଏମାର ମଠର ଚାରିପଟୁ ଭଙ୍ଗାଯାଉଛି, ସମସ୍ତଙ୍କର ନଜର ରହିଛି ମହନ୍ତଙ୍କ ଉପରେ ଏବଂ ମଠ ଉପରେ କିଭଳି ଭାବରେ ଭଙ୍ଗାଯିବ। ଏ ସମୟରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଦେବୋତ୍ତର ବିଭାଗ ଉପରେ ପ୍ରଶ୍ନ ଉଠାଇଛନ୍ତି, ତାର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ନିଶ୍ଚିତ ରୂପେ ପୁରୀର ଯେ ଶଙ୍କରାଚାର୍ଯ୍ୟ ରହିଛନ୍ତି ତାଙ୍କର ପ୍ରେସମିଟ୍ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ଯୋଉଭଳି ଭାବେ ପୁରୀରେ ଉଚ୍ଛେଦ କାର୍ଯ୍ୟ ଚାଲିଛି ସେ ସମୟରେ ଜଗତଗୁରୁ ପ୍ରେସମିଟ୍ କରିବା ଏ ନିଶ୍ଚିତ ରୂପେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ସେ ଯୋଉ ବିଷୟ ଉଠେଇଛନ୍ତି ତାଙ୍କର ଶଙ୍କରାଚାର୍ଯ୍ୟ ମଠର ଜମି କଥା ତ ଉଠେଇଛନ୍ତି, ତେବେ ଏଇ ଉଚ୍ଛେଦ ବାବଦରେ ତାଙ୍କର କହିବା କଥା ଯେ ଏ ଯେହେତୁ ଗୋଟେ ଧାର୍ମିକ ସ୍ଥଳ, ଏଇ ଧାର୍ମିକ ସ୍ଥଳର ଯେତେବେଳେ କୌଣସି ଉଚ୍ଛେଦ କାର୍ଯ୍ୟ ହୁଏ ବା ବିକାଶ କାର୍ଯ୍ୟ ହୁଏ, ସେ ସମୟରେ ଯୋଉ ମଠ ଗୁଡ଼ିକ ରହିଛି ସେମାନଙ୍କ ସହିତ ସମନ୍ୱୟ କରିକି ବିକାଶ ଆଗେଇବା କଥା ସେ କଥା କହିଛନ୍ତି। ସିଏ ଉଚ୍ଛେଦର ବିରୋଧୀ ନୁହନ୍ତି। ତାଙ୍କ କହିବା କଥା ଏଇ ଯଦି ଆବଶ୍ୟକତା ହଉଛି ଆଉ ତାର ଉଚ୍ଛେଦ ଦରକାର ଅଛି, ମୁଁ ତାର ବିରୋଧୀ ନୁହେଁ, କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀ ମୋତେ ପଚାରିଥିଲେ ମୁଁ ସେତେବେଳେ କହିଥିଲି ପ୍ରଥମେ ମଠ ମାନଙ୍କର ଥଇଥାନ ବ୍ୟବସ୍ଥା କରାଯାଉ, ତାପରେ କାର୍ଯ୍ୟ ଆଗକୁ ବଢୁ। ସେ ଏକଥା ମଧ୍ୟ କହିଛନ୍ତି କିଛି ମଠର ମହନ୍ତମାନେ ତାଙ୍କ ପାଖକୁ ଆସିଥିଲେ, କିନ୍ତୁ ସେ ପରାମର୍ଶ ଦେଇଛନ୍ତି ଯେ ଆପଣମାନେ ସମସ୍ତେ ପ୍ରଥମେ ଏକାଠି ହୁଅନ୍ତୁ ଆଉ ତାପରେ ମୋ ପାଖକୁ ଆସନ୍ତୁ, ଆମେ ଆଲୋଚନା କରିବା। ତେବେ ତା ଭିତରେ ସେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ ଏଇ ଯୋଉ ମଠ ମନ୍ଦିର ମଠର ଯୋଉ ଉଚ୍ଛେଦ କାର୍ଯ୍ୟ ଚାଲିଛି ତା ଜଷ୍ଟିସ ବିପି ଦାସ କମିଶନଙ୍କ ସୁପାରିଶ ଆଧାର ହଉଛି, ଯାହା ଶ୍ରୀମନ୍ଦିର ସଂସ୍କାର ଭାବେ ଆମେ ଜାଣିଛୁ। କିନ୍ତୁ ତାଙ୍କ କହିବା କଥା ଯେ କମିଶନ ଯେତେବେଳେ ରିପୋର୍ଟ ଦେଲେ ସେ ରିପୋର୍ଟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନିଆଯାଇନି। ଯେହେତୁ ସିଏ ପୁରୀ ଜଗନ୍ନାଥ ମନ୍ଦିର ସହିତ ଶଙ୍କରାଚାର୍ଯ୍ୟଙ୍କର ଧାର୍ମିକ ସମ୍ପର୍କ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ତାଙ୍କ କହିବା କଥା ମୋ ମତାମତ ବିନା ଯଦି କୌଣସି ସଂସ୍କାର ପାଇଁ ସୁପାରିଶ ଦିଆଯାଇଛି ଅନ୍ତତଃ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ହାଇକୋର୍ଟ ବୁଝନ୍ତୁ ଯେ ମୋ ପରାମର୍ଶ ବିନା କୌଣସି।